ହ୍ୟାଲୋ ଫ୍ରେଣ୍ଡସ୍, ସାନୁ କିଚେନ୍ ଆଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶା ଫେମସ୍ ପାହାଳ ରସଗୋଲା ବନେଇବା। ପାହାଳର ସ୍ପଞ୍ଜି, ଜୁସି ଆଉ ବହୁତ ହି ଟେଷ୍ଟି ରସଗୋଲାକୁ ବହୁତ ସହଜ ଭାବରେ ଘରେ ପ୍ରସ୍ତୁତ କରାଯାଇପାରେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ରସଗୋଲା ବନେଇବା ପାଇଁ ମୁଁ ଏଠି 300 ଗ୍ରାମର ଛେନା ନେଇଛି। ଏବେ ଛେନାରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇ ଆକୁ ଚକଡ଼ି ଦେବା। ଏବେ ଛେନାକୁ ହାତ ପାପୁଲିରେ ପ୍ରେସ୍ କରି ଭଲ ଭାବରେ ଆକୁ ଦଳିକି ଚକଟିବା, ଯେମିତି ଛେନାଟା ଭଲ ଭାବରେ ଚିକଣ ହେଇଯିବ। ଯେତେ ଚିକଣ ହେବ ରସଗୋଲା ସେତେ ଭଲ ବନିବ। ଏଇ ପ୍ରୋସେସଟା 15ରୁ 20 ମିନିଟ୍ ଲାଗିପାରେ। ଛେନାକୁ ଭଲସେ ଦଳିବେ। ଏଥିରେ ଗୋଟିଏ ଚୁଟକି ପିଙ୍କ ଫ୍ରୁଟ୍ କଲର୍ ପକାଉଛି, ଏଇଟା ଅପସନାଲ୍। ଏଇଠି ଦେଖିପାରୁଥିବେ ଛେନାଟା ଭଲ ଭାବରେ ଚିକଣ ହେଇସାରିଲାଣି, ଥାଳିରୁ ଛାଡ଼ି ଯାଉଛି, ହାତକୁ ଚିକଣ ଲାଗୁଛି, ଜାଣିବେ ଯେ ଛେନାଟା ଭଲ ଭାବରେ ଚକଟା ହେଇସାରିଲାଣି। ଇଏ ଏବେ ଆମର ରେଡ଼ି ହେଇଗଲା। ଏଥିରେ ଆମେ ଏବେ ରସଗୋଲା ତିଆରି କରିବା। ହାତ ପାପୁଲି ସାହାଯ୍ୟରେ ଆକୁ ଭଲସେ ଚାପି ଚାପି ବନେଇବା, ଯେମିତି ଛେନାରେ କିଛି କ୍ରାକ୍ ରହିବ ନାହିଁ। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲା। ଆପଣ ଯେକୌଣସି ସେପ୍ ଦେଇପାରିବେ, ଗୋଲ ସେପ୍ ବି ଦେଇପାରିବେ। ସବୁତକ ଆମର ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ରସଗୋଲା ବନେଇବା ପାଇଁ ଗୋଟେ କରେଇରେ ଗୋଟେ ଗିନା ଚିନି ନେଉଛି। ଏଥିରେ 4 ଗିନା ପାଣି ଦେବି। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ଚିନିକୁ ମେଲ୍ଟ ହେବାକୁ ଦେବା। ଏବେ ଚିନି ଶିରା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ଏସବୁକୁ ପକାଇଦେବା। କେୟାରଫୁଲି ଭାବେ ୟାକୁ ପକାଇବେ। ଏଥିରେ ଫ୍ଲେଭର ପାଇଁ 2ଟା ଗୁଜୁରାତି ପକାଉଛି। ଆକୁ 30 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିବା। ଆକୁ ଏବେ ମୁଁ କଭର୍ କରି ନେଉଛି। ଦେଖନ୍ତୁ, ମୁଁ ଏବେ କଭର୍କୁ କାଢ଼ି ନେଇଛି 15 ମିନିଟ୍ ପରେ। ଆକୁ ଆମେ ଏବେ ଲୋଟେଇ ଦେବା। ଚାମୁଚ ଦ୍ୱାରା ବହୁତ କେୟାରଫୁଲି ଲୋଟେଇବା। ଆକୁ ଆମେ କଭର୍ କରି ଆଉ 15 ମିନିଟ୍ କୁକ୍ କରିବା। 30 ମିନିଟ୍ ପରେ ମୁଁ କଭର୍କୁ କାଢ଼ି ନେଉଛି। ଦେଖନ୍ତୁ, ଆମର ରସଗୋଲା ତିଆରି ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ରସଗୋଲାକୁ ଶିରା ସହିତ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଥଣ୍ଡା ହେଲା ପରେ ଆକୁ ପ୍ଲେଟ୍କୁ କାଢ଼ି ନେବା।